ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ସଣ୍ଡେ, ତ ଆଜି ଯେହେତୁ ସଣ୍ଡେ ତ ନନଭେଜ୍ ବାରି, ତ ଆଜି ଆମର ଆସିଛି ଇଲିସି ମାଛ। ବାପରେ, ଇଲିସି ମାଛ ଏତେ ରେଟ୍, 1200 ଟଙ୍କା କିଲୋ। ତ ଯାହା ହଉ, ଆଜି ମାନେ ଏ ବର୍ଷର ପ୍ରଥମ ଆମର ଖିଆ ହେଲା। ସବୁବେଳେ ଇଲିସି ମାଛ ଇଲିସି ମାଛ କୁହେ, ହେଲେ କେତେବେଳେ ମିଳେନି। ତ ପାରାଦୀପ ଯେବେ ବି ଆମ ଘରକୁ ଯାଉ ବି କେବେ ଖାଇନି। ତ ଯାହା ହଉ, ଫାଇନାଲି ଆଜି ଇଲିସି ମାଛ ହେଇଛି, ରୋଷେଇ ହେବ। ତ ଇଲିସି ମାଛ କେମିତି ରୋଷେଇ ହୁଏ, ମୁଁ କେମିତି ରୋଷେଇ କରେ, ଆପଣମାନଙ୍କ ସହିତ ଆଜି ସେୟାର କରିବି। ଚାଲନ୍ତୁ।
କରିଛି। ଆମର ଆଜି ହେଇଛି ଇଲିସି ମାଛ ଆଜି ଆସିଛି। ତ ଆ ପାଇଁ ମୁଁ ସବୁ ମସଲା ବାଟି ସାରିଲିଣି। ତାପରେ ଟମାଟର 2ଟା ନେଇଛି, ଆଳୁ ବି ଭାଜି ଦେଇଛି। ତାପରେ ଏଠି ପିଆଜ କାଟିକି 2ଟା ଭାଜି ଦେଉଛି। ତାପରେ ପିଆଜ ଅଲମୋଷ୍ଟ ହେଇଗଲାଣି, ଏବେ ମସଲା ପକାଇଦେବା। ଫାଷ୍ଟ ଟାଇମ୍ ଆଜି ଏ ବର୍ଷର ଦହି ଇଲିସି ମାଛ, ଆଜି ଫାଷ୍ଟ ଟାଇମ୍ ଇଲିସି ମାଛ ଏ ବର୍ଷର ଖିଆ ହେଉଛି। ବାପରେ, ଇଲିସି ରେଟ୍ ପୁରା ବହୁତ। ଇଲିସି ରେଟ୍ ହେଉଛି 1200 ଟଙ୍କା। ତ ଯାହା ହଉ, ଟିକେ ଇଲିସି ମାଛ ପାଟିରେ ବାଜିଲା ଏ ବର୍ଷ। ଏପଟେ ଭାତ ବି ହେଇଗଲାଣି। ଆଜି ମୁଁ କେମିତି ଇଲିସି ମାଛ ରୋଷେଇ କରୁଛି ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆଉ ଆପଣ ବି ଘରେ କେମିତି ବନାଉଛନ୍ତି ନିଶ୍ଚିନ୍ତ ମୋତେ କମେଣ୍ଟରେ କହିବେ। ଆଉ କଲର୍ ପାଇଁ ସବୁବେଳେ ମୁଁ କାଶ୍ମୀର ଚିଲି ପାଉଡ଼ର ୟୁଜ୍ କରେ। ତାପରେ ମିଟ୍ ମସଲା ବି ପକାଇଦେବା। ଆଉ ମୁଁ ଏଠି କିଲେ ଇଲିସି ମାଛ ପାଇଁ ମୁଁ 2ଟା ଟମାଟୋ ନେଇଯାଇଛି। ଏବେ ମସଲାକୁ ଭଲ ଭାବରେ ଗୋଳେଇକିନା ତାକୁ 10 ମିନିଟ୍ ପାଖାପାଖି କଷିବାକୁ ପଡ଼ିବ। ଆପଣ ଯେତେବେଳେ ମନେ ପଡ଼ିଲା, ଆପଣ ଯେତେବେଳେ ଫାଷ୍ଟ ତେଲ ପକାଇବେ, ସେଥିରେ ଭୃସଙ୍ଗ ପତ୍ର ଛୁଙ୍କ ଟିକେ ମାରିବେ, ଯେଉଁଟାକି ଇଲିସି ମାଛ ପୁରା ବହୁତ ଟେଷ୍ଟି ହେବ ଆଉ ଭଲ ବାସ୍ନା ବି ତରକାରୀ ହେବ। ଆକୁ 10 ମିନିଟ୍ ପାଖାପାଖି କଷିବାକୁ ପଡ଼ିବ, ତେଲ ଛାଡ଼ିବା ଯାଏ ମସଲାରୁ। ଏବେ 10 ମିନିଟ୍ ପାଖାପାଖି ମସଲାକୁ ମୁଁ କଷିଦେଲି ଆଉ ମସଲାରୁ ବି ତେଲ ବାହାରିଗଲାଣି। ଏବେ କ'ଣ କରିବା, ପାଣି ଦେଇଦେବା। ହଁ, ଆଳୁ ପକାଇଦେବା। ଆଳୁ ବି ଟିକେ ସିଝିଯିବ। କଲର୍ ଦେଖିପାରୁଥିବେ ତରକାରୀର କେତେ ସୁନ୍ଦର ଦେଖାଯାଉଛି। ଘୋରେଇଦେବା। ତରକାରୀ ଫୁଟିଗଲା ପରେ ମାଛ ପକାଇବା। ଏବେ ତରକାରୀ ଫୁଟିଗଲାଣି, 10 ମିନିଟ୍ ହେଇଗଲାଣି। ଦେଖିବା ଆଳୁ ସିଝିଛି ନା ନାହିଁ। ଆଳୁ ବି ପୁରା ସିଝିଗଲାଣି। ଏବେ ସବୁଠୁ ଇଲିସି ମାଛ ଝୋଳର ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଯେଉଁଟାକି ଦହି। ଏବେ ଆଳୁ ଯେହେତୁ ସିଝିଗଲାଣି, ଆଗରୁ ମୁଁ ଦହି ପକାଇଥାନ୍ତି କାରଣ ଆଳୁ ସିଝି ନଥିଲା। ଏବେ ଆଳୁ ସିଝିଗଲାଣି, ଦହି ପକାଇଦେଲି। ଏବେ ତାକୁ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ତରକାରୀ ପୁରା ମିଶିଗଲାଣି। ଏବେ କ'ଣ କରିବା?
ଏବେ ତରକାରୀ ପୁରା ଫୁଟିକିନା ପାଣି ବି ମରିଗଲାଣି। ଦେଖନ୍ତୁ, ପୁରା ଗ୍ରେଭି ବି ବହଳିଆ ହେଇଗଲାଣି। ଏବେ କ'ଣ କରିବା, ଗ୍ୟାସ୍ ବନ୍ଦ କରି ଗରମ ମସଲା ପକାଇ ଘୋଡ଼େଇ ଦେବା। ଏବେ ତାକୁ ଘୋଡ଼େଇ ଦେବା।